ଯଦି ଆପଣଙ୍କୁ କିଏ ଆସି କ'ଣ କିଛି କହିଦେଉଛି ଆଉ ସେ କଥାକୁ ଶୁଣି ଆପଣ ଯଦି ସଡ଼ନ୍ ଆପଣଙ୍କର ମୁଡ଼୍ ଚେଞ୍ଜ ହେଇଯାଉଛି, ଆପଣ ମୁଡ଼୍ ଅଫ୍ ହେଇଯାଉଛି, ରାଗି ଯାଉଛନ୍ତି, କ୍ରୋଧ କରୁଛନ୍ତି, ତାହେଲେ ବିଶ୍ୱାସ କରନ୍ତୁ ନା, ଆପଣ ଏବେ ବି ଆପଣଙ୍କର ମାଇଣ୍ଡ ବା ମେଣ୍ଟାଲି ଷ୍ଟ୍ରଙ୍ଗ ହେଇନାହିଁ। କାରଣ ଆପଣଙ୍କର ମୁଡ଼୍ ବା ଇମୋସନ୍ ନିର୍ଣ୍ଣୟ କରୁଛି ବା ଡିପେଣ୍ଡ କରୁଛି ସେଇ ଲୋକର କଥା ଉପରେ କି ସେ କ'ଣ କହୁଛି ଆଉ ସେଇ ଅନୁସାରେ ଆପଣ ସେମିତି ରିଆକ୍ଟ କରୁଛନ୍ତି। ଏଥିରେ ଲାଭ କ'ଣ? ଯଦି ଆପଣ ଅନ୍ୟ ଦ୍ୱାରା କଣ୍ଟ୍ରୋଲ ହେଲେ, ନିୟନ୍ତ୍ରିତ ହେଲେ, ତାହେଲେ ସେ ଆପଣଙ୍କୁ ଯାହା ବି କହିବ, ଆପଣ ସେଇ ଅନୁସାରେ ଚାଲିବେ। ସେ ଆପଣଙ୍କୁ ଯଦି ଆପଣ ପ୍ରଶଂସା କରିଦେଲେ ତ ଆପଣ ଖୁସି ହେଇଯାଉଛନ୍ତି। ସେ ଆପଣଙ୍କୁ କିଛି ଖରାପ କଥା କହିଦେଉଛି, ଆପଣ ମୁଡ଼ ଅଫ୍ ହେଇଯାଉଛି। ନାଇଁ, ଏମିତି କରନ୍ତୁ ନାହିଁ ଆଜ୍ଞା। କାରଣ ଆପଣଙ୍କର ଇମୋସନ୍, ଆପଣ ଖୁସି ହେବାର ଚାବି, ଆପଣ ଦୁଃଖୀ ହେବାର ଚାବି, ସବୁ ଜିନିଷ ଆପଣଙ୍କ ହାତରେ ରହିବା ଦରକାର। You should be the in-charge of your life. ଆପଣ ଆପଣଙ୍କ ଜୀବନର ଇନଚାର୍ଜ ହେବାର ଅଛି। ଆପଣ ସେସବୁକୁ ନିଜର କଣ୍ଟ୍ରୋଲ କରିବାର ଅଛି। ଅନ୍ୟ ଜଣେ ଆସିକି ଆମକୁ କିଛି କହୁ, ଗାଳି ଦେଉ, ପ୍ରଶଂସା କରୁ, ଆମକୁ କିଛି ଫରକ ପଡ଼େନି। କାରଣ ଆମେ ଆମର ଭ୍ୟାଲୁ ଆମକୁ ଜଣା, ଆମେ ପ୍ରକୃତରେ ଆମେ କ'ଣ ଆମେ ଜାଣିଛୁ। ତେଣୁ ସବୁବେଳେ ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତୁ, ଇମୋସନାଲି ଷ୍ଟେବୁଲ୍ ହୁଅନ୍ତୁ। ଚାହେ କିଏ ଆସି କିଛି କହୁ, କିଛି ଫରକ ପଡ଼େନି। क्या फर्क पड़ता है? छोटी सी ज़िंदगी है। ଏ ଜୀବନ ହେଉଛି ଛୋଟ ଆଉ ପ୍ରତ୍ୟେକ ଜିନିଷକୁ ଆମକୁ ଉପଭୋଗ କରି ଏନ୍ଜୟ କରିବାର ଅଛି। ଏ ଜୀବନକୁ ଜିଇଁବାର ଅଛି। କ'ଣ ଅଛି, ଲୋକ କ'ଣ କହୁଛନ୍ତି ଆମ ବିଷୟରେ, କ'ଣ ଭାବୁଛନ୍ତି, ଏଥିରେ ଆମକୁ କ'ଣ ଫରକ ପଡ଼େ? ତ ଆମକୁ ଯଦି ଆଗକୁ ବଢ଼ିବାର ଅଛି, ଏସବୁ ଛୋଟ ଲୋକଙ୍କର କଥା, ଛୋଟ କଥାକୁ ନେଗ୍ଲେକ୍ଟ କରି, ତାକୁ ନ ଧରି ଆଗକୁ ଆମକୁ ବଢ଼ିବାର ଅଛି। ସେମିତି କଲେ ଆପଣ ଦେଖିବେ, ଆପଣଙ୍କୁ ସଫଳ ହେବାରେ କେହି ରୋକିପାରିବେ ନାହିଁ ଆଣ୍ଡ ଆପଣ ସବୁବେଳେ ଖୁସି ରହିବେ। ଆପଣଙ୍କର ମୁଡ଼, ଇମୋସନ୍ ଆପଣ ସବୁବେଳେ ଷ୍ଟେବୁଲ୍ ରହିବ, ଶାନ୍ତ ରହିବ। ପରିସ୍ଥିତି କେତେ ବି ଖରାପ ହଉ, କିଏ କ'ଣ ବି କହୁ, କିଛି ବି ଫରକ ପଡ଼ିବ ନାହିଁ। ଆପଣ ଦେଖିବେ ପୁରା ଶାନ୍ତ ହେଇଯିବେ। ଆଉ ସେମିତି କରନ୍ତୁ, ଦେଖିବେ ଆପଣ ବି ଖୁସି ରହିପାରିବେ।